ନମସ୍ତେ। ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ପ୍ରକଟିତ ଜ୍ଞାନର କ୍ରମରେ ଆଜିର ଶିକ୍ଷା। ଏକତ୍ୱ ଏମିତି ଏକ ସ୍ଥିତି ନୁହେଁ ଯାହାକୁ ହାସଲ କରିହୁଏ କିମ୍ବା ଅଭ୍ୟାସ କରାଯାଏ, କିନ୍ତୁ ଏହା ଈଶ୍ୱରଙ୍କର ବରଦାନ ରୂପରେ ପ୍ରାପ୍ତ କରାଯାଏ। ଏବେ ଆସନ୍ତୁ ଗୋଟେ ଭକ୍ତଙ୍କ ଅନୁଭୂତି ଶୁଣିବା। ମୁଁ ହେଉଛି ଅଷ୍ଟ୍ରେଲିଆର ନେହା ସଚଦେବ। ମେ ମାସ 23 ତାରିଖରେ ମୁଁ ଏକ ଖରାପ ମନସ୍ଥିତିରେ ଏକମ ଧ୍ୟାନ ପ୍ରକ୍ରିୟାରେ ଯୋଗ ଦେଇଥିଲି। ମାନସିକ ଚାପ ଏବଂ ପିଠି ବିନ୍ଧା ହେତୁ ମୋର ଶରୀର ବହୁତ ଯନ୍ତ୍ରଣା ଅନୁଭବ କରୁଥିଲା। ମୋର ଗୋଡ଼ର ଯନ୍ତ୍ରଣା ଯେଭଳି ମୋତେ ମାରିଦେଲା ଭଳି ଲାଗୁଥିଲା। ଏହି ଧ୍ୟାନ ପ୍ରକ୍ରିୟାରେ ଯୋଗ ଦେବା ବେଳେ ମୁଁ ମୋର 1 ବର୍ଷର ସନ୍ତାନକୁ ଶୁଆଇବାକୁ ବହୁତ ଚେଷ୍ଟା କରୁଥିଲି। ଏଠାରେ ରାତି ପ୍ରାୟ 11ଟା ହୋଇଥିଲା ଏବଂ ସେ କାନ୍ଦି କାନ୍ଦି ଉଠି ପଡ଼ିଥିଲା। ତେଣୁ ମୁଁ ପ୍ରକ୍ରିୟାରେ ଧ୍ୟାନ ଦେଇପାରୁନଥିଲି। କିନ୍ତୁ ଯାହା ବି ମୁଁ ଶୁଣିପାରିଲି ଏବଂ ଅଭ୍ୟାସ କଲି, ମୁଁ ମୋର ଚୈତନ୍ୟର ସ୍ଥିତି ପରିବର୍ତ୍ତନ ହେଉଥିବା ଅନୁଭବ କରିପାରିଲି। ମୋ ଶରୀରର ଅସହ୍ୟ ଯନ୍ତ୍ରଣା 80% ଭଲ ହୋଇଯାଇଛି ଏବଂ ମୁଁ ବହୁତ ଶାନ୍ତି ଅନୁଭବ କରୁଛି। ପ୍ରକୃତରେ ମୁଁ ଗତ 1 ବର୍ଷ ଧରି ଏହି ସଂଯୋଗକୁ ହରାଇ ଦେଇଥିଲି। ମୁଁ ନିଜକୁ ବହୁତ ସଂଯୁକ୍ତ ଅନୁଭବ କଲି, ଯେପରିକି ମୁଁ ନିଜ ଘରକୁ ଫେରି ଆସିଛି। ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ପ୍ରତି ଚିରକୃତଜ୍ଞ। ଏହି ଏକତ୍ୱ ପ୍ରକ୍ରିୟା ଆରମ୍ଭ କରି ମାନବ ଜାତିକୁ ଉନ୍ନତ ସ୍ଥିତିକୁ ନେଇଯାଇଥିବାରୁ ମୁଁ ପ୍ରୀତାଜୀ ଏବଂ କୃଷ୍ଣାଜୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରଭୁ ଜାଣନ୍ତି ଯେ ଏହି ଆଶୀର୍ବାଦ ଆମର ସମସ୍ତଙ୍କୁ କେତେ ଦରକାର। ଏବେ ଆସନ୍ତୁ ଆଉ ଏକ ଅନୁଭୂତି ଶୁଣିବା। ମୁଁ ହେଉଛି ୱାଣ୍ଡା ୱେଷ୍ଟ। ମୁଁ ଯୋଗ ଦେଇଥିବା ଏକତ୍ୱ ପ୍ରକ୍ରିୟା ବହୁତ ଶକ୍ତିଶାଳୀ ଥିଲା। ମୋର ହୃଦୟ ଖୋଲି ଯାଇଛି, ମୋର ମନ ଶାନ୍ତ ଅଛି। ବର୍ତ୍ତମାନ କିଛି ଭାବିବା ବି କଷ୍ଟକର। ମୁଁ ଦୁଃଖ ଓ ଯନ୍ତ୍ରଣା ସହିତ ସାରା ଜୀବନ ଯେଉଁ ସମସ୍ୟା ଗୁଡ଼ିକର ସାମନା କରୁଥିଲି, ସେଥିରୁ ଗଭୀର ଭାବରେ ମୁକ୍ତ ଅନୁଭବ କଲି। ମୋର ଯନ୍ତ୍ରଣାମୟ ଅତୀତରେ 20 ଦଶକରେ ମୁଁ ସ୍ନାୟବିକ ଅଚଳାବସ୍ଥାରେ ପୀଡ଼ିତ ଥିଲି। ଦୁଇଟି ଛୋଟ ଶିଶୁଙ୍କ ସହିତ ପ୍ରାୟ ମୃତ୍ୟୁବରଣ କଲା ଭଳି ରହିଥିଲି। ମୋର ମା ମାନସିକ ରୋଗରେ ପୀଡ଼ିତ ଥିଲେ। ମୋର ମଦ୍ୟପ ପିତା ଆମକୁ ଛାଡ଼ି ଚାଲି ଯାଇଥିଲେ। ଶ୍ରୀ ଆମ୍ମା ଭଗବାନ ଦେଇଥିବା ଜୀବନ ହେଉଛି ଅତ୍ୟନ୍ତ ପ୍ରେମମୟ। ମୋର ଅତୀତର ଯନ୍ତ୍ରଣା ଏବଂ ନିରାଶା ଦୂର ହୋଇଯାଇଛି। ମୋ ଶରୀରର ଚାରିପାଖରେ ଆଲୋକର ବଳୟ ରହିଛି। ଶ୍ରୀ ଆମ୍ମା ଭଗବାନଙ୍କ ସ୍ନେହପୂର୍ଣ୍ଣ ଅନୁଗ୍ରହ ଯୋଗୁଁ ମୁଁ ଆନନ୍ଦରେ ଗୀତ ଗାଉଛି, କାରଣ ମୁଁ ମୋ ଈଶ୍ୱରଙ୍କୁ ଅନୁଭବ କରିପାରୁଛି। କୃତଜ୍ଞତା ପ୍ରକାଶ କରିବାକୁ ମୋ ପାଖରେ କୌଣସି ଶବ୍ଦ ନାହିଁ। ଶ୍ରୀ ଆମ୍ମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।